ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ସତ୍ସଙ୍ଗ କାର୍ଯ୍ୟକ୍ରମ। ସ୍ଥାନୀୟ ବାସୁଦେବନଗର ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କମଳାକାନ୍ତ ଗୁରୁକୁଳମ ଆଶ୍ରମରେ ସ୍ୱର୍ଗତ ଯୁଗଳ କିଶୋର ପଣ୍ଡାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ମୃତି ସଭା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଣ୍ଡା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟ ନିରୀକ୍ଷକ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ସେ ଜଣେ ଧାର୍ମିକ, ସଚ୍ଚୋଟ, ପରୋପକାରୀ ଏବଂ କର୍ତ୍ତବ୍ୟ ନିଷ୍ଠା ସମ୍ପନ୍ନ ବ୍ୟକ୍ତିବିଶେଷ ଥିଲେ। ଶ୍ରୀମହନ୍ତ କମଳାକାନ୍ତ ଦାସ ମହାରାଜ ଏବଂ ବିଶ୍ୱମ୍ବର ଦାସ ମହାରାଜ ଭାଗବତ ଗୀତା ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଭକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସାନ୍ନିଧ୍ୟ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ସମ୍ପାଦିକା ଉଷାରାଣୀ ତ୍ରିପାଠୀ, କୁମୁଦ ରଞ୍ଜନ ପଣ୍ଡା, ରଞ୍ଜିତ ଖାଡ଼ଙ୍ଗା, ପ୍ରକାଶ ବିଷୋୟୀ, ମୃତ୍ୟୁଞ୍ଜୟ ବିଷୋୟୀ, ସତ୍ୟନାରାୟଣ ଦାସ, ସୁକାନ୍ତି ଶତପଥୀ ଏବଂ ସାଇ ନାରାୟଣ ସାହୁ ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚୁ ମହାମଣ୍ଡଳେଶ୍ୱର ଶ୍ରୀମନ୍ତ କମଳାକାନ୍ତ ଦାସ ମହାରାଜଙ୍କ ପାଖରେ। ଆଜିର ଯେଉଁ ଆୟୋଜନ ଥିଲା, ଆଜି ଆପଣଙ୍କର ଏ ଆୟୋଜନ କାହିଁକି ହେଇଥିଲା ଏବଂ କ'ଣ ଏହାର ପ୍ରଭାବ ରହିଛି ମହାରାଜ?
ମୁଖ୍ୟତଃ ସମସ୍ତଙ୍କୁ ଗୋଟିଏ ଶବ୍ଦରେ ଜୟ ଜଗନ୍ନାଥ। ଆମର ଓଡ଼ିଶାର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମ ଗଞ୍ଜାମର ମାଟିରେ ଭାରତବର୍ଷର ବହୁ ବିଶିଷ୍ଟ ସାଧୁସନ୍ଥମାନେ ପ୍ରକଟ ହୋଇଛନ୍ତି, ଜନ୍ମ ଲାଭ କରିଛନ୍ତି। ତେଣୁ ଗଞ୍ଜାମ ମାଟି ହେଉଛି ଋଷିକୁଲ୍ୟାର ବରପୁତ୍ର, ଅର୍ଥାତ୍ ଋଷିକୁଲ୍ୟା ଗଞ୍ଜାମ ଜିଲ୍ଲାରେ ଋଷିପୁତ୍ରମାନ ସୃଷ୍ଟି କରୁଛନ୍ତି। ଏଇ ଯେଉଁ କମଳାକାନ୍ତ ଗୁରୁକୁଳମ ସେଇ ମଧ୍ୟରୁ ଅନ୍ୟତମ। ଆଜି ସ୍ୱର୍ଗ ଯୁଗଳ କିଶୋର ପଣ୍ଡାଙ୍କର ତୃତୀୟ ବାର୍ଷିକ ସ୍ମରଣ ମହୋତ୍ସବ। ଏହି ଅବସରରେ ଏହି ଗୁରୁକୁଳରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପୂଜ୍ୟ ବିଶ୍ୱମ୍ବର ଦାସ ମହାରାଜ ଯୋଗଦାନ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ବ୍ୟକ୍ତିମାନେ ଆସିକରି ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଯୁଗଳ କିଶୋର ପଣ୍ଡା ଜଣେ ହେଲ୍ଥ ଇନ୍ସପେକ୍ଟରରୁ ରିଟାୟାର୍ଡ଼ କଲା ପରେ ସାମାଜିକ କାମରେ, ଶିକ୍ଷାରେ, ସଂସ୍କାରରେ ନିଜକୁ ନିୟୋଜିତ କରିଥିଲେ। ସେ ଗଞ୍ଜାମ ଜିଲ୍ଲାର ଧୁବାଡ଼ି ପାଟପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶେଷ ନିଶ୍ୱାସ ବ୍ରହ୍ମପୁର ଗୋଦାବରୀଶ ନଗରଠାରେ ତ୍ୟାଗ କରିଥିଲେ। ତାଙ୍କର ଆଦର୍ଶରେ ଅନେକ ଶିକ୍ଷାନୁଷ୍ଠାନ ଗ୍ରହଣ ଗଠିତ ହୋଇଛି, ଯେମିତି ମା ସରସ୍ୱତୀର ସେ ପ୍ରେସିଡେଣ୍ଟ, ଟ୍ରେଜେରୀ ମଧ୍ୟ ଥିଲେ। ତ ଆଜି ତାଙ୍କର ସ୍ମରଣ ଉତ୍ସବରେ ତାଙ୍କୁ ସ୍ମରଣ ପକାଇବା ନିମନ୍ତେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଗୁରୁକୁଳର ଅଭିଭାବକମାନେ ଏବଂ ଶୁଭେଚ୍ଛୁମାନେ, ପୂଜ୍ୟ ମହାରାଜ ଯୋଗଦାନ କରିଥିଲେ।
ସାର୍, କମଳାକାନ୍ତ ଗୁରୁକୁଳମରେ ଏଇ କାହିଁକି ଏଇଭଳି ପ୍ରଶ୍ନ ଉଠିଲା ଏଠି କରିବା?
କାରଣ ଆମର ମୁଖ୍ୟ ଲକ୍ଷ୍ୟ ହେଲା ସନାତନ ଧର୍ମର ପ୍ରଚାର ପ୍ରସାର। ଭାରତବର୍ଷ ହେଉଛି ସାରା ପୃଥିବୀର ଗୁରୁ। ସାରା ପୃଥିବୀକୁ ଭାରତ ହିଁ ଦିଗ୍ଦର୍ଶନ ଦିଏ। ଆଉ ଭାରତର ମୁଖ୍ୟ ଆଧାର ହେଉଛି ଆଧ୍ୟାତ୍ମିକତା। ତେଣୁ ଆମେମାନେ ବିନା ଆଧ୍ୟାତ୍ମିକ ଶକ୍ତିରେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେଉଁଭଳି କି ଆମମାନଙ୍କର ଗୋଟେ ଶିକ୍ଷାରେ ଲକ୍ଷ୍ୟ ଥାଏ ସା ବିଦ୍ୟା ମୁକ୍ତେ, ଯେମିତି ସେବାର ଗୋଟେ ଲକ୍ଷ୍ୟ ଥାଏ ଧର୍ମ ରକ୍ଷତି ରକ୍ଷତଃ, ସେଇଭଳି କମଳାକାନ୍ତ ଗୁରୁକୁଳମର ଲକ୍ଷ୍ୟ ହେଲା ସର୍ବେ ଭବନ୍ତୁ ସୁଖିନଃ। ତେଣୁ ସମସ୍ତଙ୍କୁ ସୁଖୀରେ ରଖିବା ପାଇଁ ଯେଉଁ କାର୍ଯ୍ୟ ଆବଶ୍ୟକ, ସେ ହେଉଛି ସତ୍ସଙ୍ଗ। ପାଇବା ବୋଲି ଭାବୁଛେ, ତା ଭୁଲ ମାତ୍ର। ତେଣୁ ସର୍ବେ ଭବନ୍ତୁ ସୁଖିନଃ ମାନେ ସମସ୍ତେ ସୁଖରେ କେମିତି ରହିବେ? ସମସ୍ତେ ସମସ୍ତଙ୍କ ପ୍ରତି ବିଶ୍ୱାସ ରହିବ, ଈଶ୍ୱର ବିଶ୍ୱାସ ରହିବ, ଗୁରୁ ଗୋବିନ୍ଦଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିବ। ତେଣୁ ବିଶ୍ୱାସ ରହିଲେ ହିଁ ସତ୍ସଙ୍ଗ ପ୍ରାପ୍ତି ହେବ।
ଆଚ୍ଛା ମହାରାଜ, ଏ ଯେଉଁ
ସେମାନଙ୍କ ଜୀବନଟା ବହୁତ ସୁନ୍ଦରମୟ ହେଇଯିବ, କାରଣ ପ୍ରାୟତଃ 4 ଘଣ୍ଟା 30 ମିନିଟରୁ ଉଠିକିରି ରାତି 10ଟା ସମୟରେ ବିଶ୍ରାମ ନେଉଛନ୍ତି। ତାଙ୍କର ନିତ୍ୟ ନୈମିତ୍ୟର ଯେଉଁ କାର୍ଯ୍ୟସୂଚୀ ରହିଛି, ଆମକୁ ଯାହାକୁ କୁହାଯାଏ ତାଙ୍କର ଜୀବନଶୈଳୀ, ସକାଳୁ ଉଠିଲା ସମୟରେ ଶେଯରେ ବସିକି ପ୍ରାତଃ ସ୍ମରଣ କରନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦ ଶସ୍ୟ। ଏଭଳି ତାଙ୍କର ପ୍ରଣାମ କରିକି ଜୀବନଶୈଳୀ ଆରମ୍ଭ କରନ୍ତି। ଆମ ସେମାନଙ୍କୁ ବୁଝଉ, ପିତୃଦେବ ଭବ, ମାତୃଦେବ ଭବ, ତେଣୁ ଅତିଥି ଦେବ ଭବ, ଏସବୁ ଆମକୁ ତାଙ୍କୁ ବ୍ୟକ୍ତିଗତ ଜୀବନରେ ତାଙ୍କ ସ୍ଥାନକୁ ଖସିକି ତାଙ୍କୁ ବୁଝୁ ଏବଂ ତାଙ୍କୁ ସେଇ ରାସ୍ତାରେ ଚଲାଇବା ପାଇଁ ପ୍ରୟାସ କରୁଅଛୁ। ଏଇ ହେଉଛି କମଳାକାନ୍ତ ଗୁରୁକୁଳମର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ ମହାରାଜ। ଆଜି
ଏ ମୋହର ତତ୍ତ୍ୱ ଜ୍ଞାନ ଯେତେ, ମୁଁ ଗଲେ ଯିବ ମୋ ସଙ୍ଗତେ, ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏମତ ମନେ ବିଚାରିଲେ ଉଦ୍ଧବ ତତ୍ତ୍ୱ ଜ୍ଞାନ ଦେଲେ, ଉଦ୍ଧବ କହିବ ଯେ ମନ୍ତେ, ପ୍ରାଣୀ ଯିବେ ସେହି ପଥେ। ତେଣୁ ଭାଗବତରେ ଭଗବାନ ଲାଷ୍ଟ ରହିଗଲେ ବାଣୀ ରୂପରେ। ତେଣୁ ଆମମାନଙ୍କ ପାଇଁ ଏ କଳିଯୁଗରେ ଶ୍ରୀମଦ ଭାଗବତ ସାକ୍ଷାତ କୃଷ୍ଣ। ତେଣୁ ଭାଗବତକୁ ଆମେ ଆଶ୍ରୟ କଲେ ଅନ୍ୟ ଆଶ୍ରୟ କରିବା, କାରଣ ଦେଖ ଧୁନ୍ଧୁକାରୀ ଭାଗବତ ଶୁଣିକି ଗୋଟେ ନିହାତି ଗୋଟେ ବଡ଼ ଧରଣର ପ୍ରେତ ସେ ମୋକ୍ଷ ହେଇଗଲା। ପରୀକ୍ଷିତକୁ ଯେତେବେଳେ ଅଭିଶାପ ହେଇଥିଲା, 7 ଦିନରେ ତାକୁ ତକ୍ଷକ ଦର୍ଶନ କରିବ। ସେତେବେଳେ ତ 88 ମୁନି ଋଷିମାନେ ଥିଲେ, କେହି ସିଦ୍ଧାନ୍ତ ନେଇପାରିଲେ ନାହିଁ। କିଏ କହିଲା ଯଜ୍ଞ କର, ଦାନ କର, କିଛି ନାହିଁ। ଶେଷକୁ ଭଗବାନ ଶୁକଦେବ ଗୋସ୍ୱାମୀ ଯାଇ ପହଞ୍ଚିଲେ, କହିଲେ ରାଜା, ଏ ଭାଗବତ କଥା ମୁଁ ତୁମକୁ କହିବି। କହିଲେ ଏ ଭାଗବତ ବ୍ରହ୍ମବାଣୀ ତତ୍ତ୍ୱ ସଂହାରେ ପରିମାଣି। କହିଲେ ଏଇ ଯେଉଁ ଭାଗବତ ସାକ୍ଷାତ ଭଗବାନ କୃଷ୍ଣ, ଆଉ ଏଇ କଥା ରାଜା ତୁ ଶୁଣୁ। କହିଲେ ତୁ କ'ଣ କହୁଛୁ, 7 ଦିନ ପର୍ଯ୍ୟନ୍ତ କ'ଣ ଜୀବନ ତୋର? ପରା ତୋ ପୂର୍ବପୁରୁଷ ଖଟ୍ୱାଙ୍ଗ ବୋଲି ଗୋଟେ ରାଜା ଥିଲେ, ମୂର୍ତ୍ତି ହରିନାମ ଉଚ୍ଚାରିକିରି ସେ ବୈକୁଣ୍ଠକୁ ଗଲେ, ଆଉ ତ 7 ଦିନ ପର୍ଯ୍ୟନ୍ତ ଜୀବନ ଅଛି। ତେଣୁ ଏବେ ହରିକି ଆଶ୍ରା କର, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର। ମୁଁ ଯାହା କହୁଛି ଭାଗବତ କେବଳ ରାଜା ତୁମେ କାନରେ ଶୁଣ, ଆଉ ଯଦି ନ ବୁଝିପାରେ ମୋତେ ପ୍ରଶ୍ନ କର। 7 ଦିନ ପରୀକ୍ଷିତ କେବଳ ଭାଗବତ ଶୁଣିକିରି ବ୍ରହ୍ମରେ ଲୀନ ହେଲେ। ତେଣୁ ଭାଗବତ ହେଉଛି ଆମ ପାଇଁ କଳିଯୁଗର ପାଥେୟ।
ଆଚ୍ଛା ମହାରାଜ, ତ ଏବେ ବର୍ତ୍ତମାନ ଚାଲି ଦେଖାଯାଉଛି କଳିରେ ଅନ୍ୟାୟ ଅନୀତି ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆମେ ଦେଖୁଛୁ ରାସ୍ତାଘାଟରୁ ଆରମ୍ଭ କରି ସବୁ ଜାଗାରେ ଏ ଅନ୍ୟାୟ ଅନୀତି। କିନ୍ତୁ ଏହା ଦ୍ୱାରା ଭାଗବତ ଶ୍ରବଣ କରିବା ଦ୍ୱାରା ସମାଜରେ ଏ ଯେଉଁ ପରିବର୍ତ୍ତନ ଆଣିବାର ପ୍ରୟାସ କରିଛନ୍ତି ଆପଣ, ତାହା ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି କେତେ ଆଶା?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଶୁଣନ୍ତୁ, ଏଇ ମନୁଷ୍ୟର ସତ୍ୟ ଯୁଗରେ ଆୟୁ ଥିଲା ଲକ୍ଷେ ବର୍ଷ, ତ୍ରେତାରେ ହେଲା 10,000 ବର୍ଷ, ଦ୍ୱାପର ହେଲା 1000 ବର୍ଷ, କଳି ହେଲା 100 ବର୍ଷ। ସେ ମନୁଷ୍ୟ 100 ବର୍ଷଟାକୁ ଏମିତି କଟଉଛି, ମାନେ ରାତିଟା କଟଉଛି ତାମସିକ ଭାବରେ, ନିଦ୍ରା ଆଉ ମୈଥୁନରେ। ଦିନ କଟଉଛି କିନ୍ତୁ ଧନ ଅର୍ଜନ କରି ପରିବାର ଭରଣ ପୋଷଣ କରି, ତାକୁ ସତ୍ସଙ୍ଗ କରିବାକୁ ସମୟ ନାହିଁ। ତା କେମିତି କରିବ? ତେଣୁ ଭାଗବତରେ କୁହାଯାଇଛି, ଶୁକଦେବ ଗୋସ୍ୱାମୀ କହିଛନ୍ତି ପରୀକ୍ଷିତ ରାଜା, ଜୀବର ସତେ କବରସ ସ୍ୱଭାବେ ଅଳପ ଆୟୁଷ, ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବା ନାରୀ ସଙ୍ଗ ମେଳ, ଦିବସେ ଅର୍ଥ ପୋଷଣେ ବିକଳ, ଅର୍ଦ୍ଧାୟୁଷ ଏଣେ ନାଶ, କରଇ ଦୁଃଖ ଶୋକ ପ୍ରାସ। ତେଣୁ ପ୍ରହ୍ଲାଦ ବି କହିଲେ, ଦେଖ ତାକୁ ହରିଭଜନ କରିବାକୁ ସତ୍ସଙ୍ଗ କରିବାକୁ କାହିଁ ବଳ? ସେ ଦେଖୁଛି ଏ ସଂସାରରେ ଲକ୍ଷ ଲକ୍ଷ ଶବ ତା ଆଖି ଆଗରେ ଯାଉଛି, ତା ପରିବାର ବି ବୟୋଜ୍ୟେଷ୍ଠ ଲୋକମାନେ ମରୁଛନ୍ତି, ସିଏ ଭାବୁନି ମରିବନି, ତେଣୁ ଅଜର ଅମର ହେଇକି ରହିବ।
ଆଚ୍ଛା ମହାରାଜ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଏବଂ ଆଜିର ଭକ୍ତମାନଙ୍କ ଭିତରେ ଏହା କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା?
ସୁନ୍ଦର, ଯେଉଁମାନେ ମନ କାନ ଦେଇ ଶୁଣିଥିବେ ନିଶ୍ଚିତ ତା ପ୍ରଭାବ ପଡ଼ିବ, ଆଉ ଯେଉଁମାନେ ଘୁମେଇଥିବେ ସେ କିଛି ବୁଝିପାରିନଥିବେ।
ଧନ୍ୟବାଦ ମହାରାଜ, ଆଜି ଯାଉ ଏଇ କାର୍ଯ୍ୟକ୍ରମରେ ଆପଣ।
ଦୁଇ ପଦ ଠାକୁରଙ୍କର ନାଁ ନେବା। राम कहो, राम कहो, जिसके मन में एक नहीं।
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବନଗର। ଆଜି କମଳାକାନ୍ତ ମହାରାଜ, ଯିଏକି ଏ ବିଦ୍ୟାଳୟ ପ୍ରତିଷ୍ଠାତା, ତାଙ୍କ ବାପାଙ୍କର ଆଜି ତୃତୀୟ ପଣ୍ଡା, ତାଙ୍କର ଆଜି ତୃତୀୟ ଶ୍ରାଦ୍ଧ ଦିବସ। ତେଣୁ ଏଇଟା ମଧ୍ୟ ପାଳନ କରାହେଉଛି। ସାଧୁ ସନ୍ଥମାନେ ଆସିଛନ୍ତି ଆଉ ସେମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ତା ସହିତ ତଳେ ମଧ୍ୟ ବିଭିନ୍ନ ସବୁ ଏଇ ଅନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ, ତା ସହିତ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଆଉ ରାଧାକୃଷ୍ଣ ମନ୍ଦିର ଉପରେ ଅଛି, ଏଟା ମଧ୍ୟ ଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ଆସିଯାଇଛି। ତେଣୁ ଆଜି ଗୋଟେ ଭଲ ଦିନ।
ହେଲା।